ହରି ଓମ୍ ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଚତୁର୍ବ୍ୟୁହର ଚତୁର୍ଧାମୂର୍ତ୍ତି ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଅନନ୍ତ ସାଇ ବିଷ୍ଣୁ ପୋଖରିଆ ଗର୍ଭଗୃହରେ ରତ୍ନ ସିଂହାସନରେ ବାର ବାର ପ୍ରାଣର ଠାକୁର ଜଗନ୍ନାଥଙ୍କ ପାଦ ତଳେ ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 61ତମ ଅଧ୍ୟାୟରେ ଆମେ ଥିଲେ, ଯେତେବେଳେ ଶତଧନୁ ସତ୍ରାଜିତକୁ ବଧ କରିଛନ୍ତି, ସେତେବେଳେ ତାଙ୍କର କନ୍ୟା ସତ୍ୟଭାମା ପିତାଙ୍କ ଶରୀରକୁ ତୈଳ ଭାଣ୍ଡରେ ସଂରକ୍ଷିତ କରି କୁରୁଦେଶରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଛନ୍ତି। ଏଇଠୁ ପାରାୟଣ କରିବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି।
ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି।
ପିତା ବିଯୋଗ ଶୋକ ତ୍ରାସେ କୋପେ ଗମିଲା କୁରୁଦେଶେ।
ପିତା ବିଯୋଗ ଶୋକ ତ୍ରାସେ କୋପେ ଗମିଲା କୁରୁଦେଶେ।
ପିତା ବିଯୋଗେ ଦୁଃଖ ବହି ଚଳନ୍ତେ ଦିଗ ନ ଦିଶଇ।
ପିତା ବିଯୋଗେ ଦୁଃଖ ବହି ଚଳନ୍ତେ ଦିଗ ନ ଦିଶଇ।
କୃଷ୍ଣ ଜାଣନ୍ତି ତାହା ଭଲେ ହସ୍ତିନାପୁରେ ରାମ ତୁଲେ।
କୃଷ୍ଣ ଜାଣନ୍ତି ତାହା ଭଲେ ହସ୍ତିନାପୁରେ ରାମ ତୁଲେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କ୍ରୋଧରେ ଅନ୍ଧପ୍ରାୟ ହୋଇ ସତ୍ୟଭାମା ରଥ ଆରୋହଣ କରି ହସ୍ତିନାପୁର ଆଡ଼କୁ ପ୍ରସ୍ଥାନ କରୁଛନ୍ତି। କ୍ରୋଧରେ ଦିଗ ଦିଶୁନାହିଁ, ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଭଗବାନ ହସ୍ତିନାପୁରରେ ଥାଇ ସମସ୍ତ ବୃତ୍ତାନ୍ତ ଜାଣୁଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ।
ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ।
ଭୋନାଥ, ଶତ ଧନୁ ଚୋର ବଦିଲା ମୋହର ପିଅର।
ଭୋନାଥ, ଶତ ଧନୁ ଚୋର ବଧିଲା ମୋହର ପିଅର।
ଘରେ ପଶିଲା ଶସ୍ତ୍ର ଧରି, ପଶୁର ପ୍ରାୟ ବଧ କରି।
ଘରେ ପଶିଲା ଶସ୍ତ୍ର ଧରି, ପଶୁର ପ୍ରାୟ ବଧ କରି।
ଅମୂଲ୍ୟ ମଣି ଘେନି କରେ ପଳାଇଗଲା ଅନ୍ଧକାରେ।
ଅମୂଲ୍ୟ ମଣି ଘେନି କରେ ପଳାଇଗଲା ଅନ୍ଧକାରେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ସ୍ୱାମୀନ, ପିତା ମୋର ଆଉ ନାହାନ୍ତି। ଅଧମ ପଶୁ ପ୍ରାୟ ନିଦ୍ରାଗତ ସମୟରେ ତାହାଙ୍କୁ ଶତଧନୁ ବଧ କରିଦେଇଛି। ମଣିର ଲୋଭରେ ମଣିକୁ ଅପହରଣ କରି ଚୋର ପ୍ରାୟ ସେ ମୋର ପିତାଙ୍କୁ ପରମ ଗତି ଦେଇ ମୁଁ ଅନାଥ ହେଇଯାଇଛି। ହେ ସ୍ୱାମୀ, ଅନାସ୍ତ ମୋହର ଜୀବନ, ଏମନ୍ତେ କରଇ ରୋଦନ।
ଅନାସ୍ତ ମୋହର ଜୀବନ, ଏମନ୍ତେ କରଇ ରୋଦନ।
ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର।
ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର।
ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ।
ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ।
ନିକଟେ କୁରୁବଳ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ।
ନିକଟେ କୁରୁବଳ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ରାମ ଆଉ କୃଷ୍ଣ ଦୁଇ ଭାଇ ସତ୍ୟଭାମାଙ୍କ ଦୁଃଖରେ ସହଭାଗୀ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଧାର ଧାର ହେଇ ଲୁହ ବହିବାକୁ ଲାଗିଲା। ଗୋବିନ୍ଦ ନିଜର ଦୁଃଖକୁ ବାକ୍ୟରେ ପ୍ରକାଶ କଲେ। କ'ଣ କଲେ? ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ସତ୍ୟଭାମାଙ୍କୁ ଆଗ କରି ରଥେ ବସିଲେ ରାମ ହରି।
ସତ୍ୟଭାମାଙ୍କୁ ଆଗ କରି ରଥେ ବସିଲେ ରାମ ହରି।
ଦାରୁକ ବହେ ଧାତିକାରେ କୃଷ୍ଣ ବୋଲନ୍ତି କୋପ ଭରେ।
ଦାରୁକ ବହେ ଧାତିକରେ କୃଷ୍ଣ ବୋଲନ୍ତି କୋପ ଭରେ।
ଶତ ଧନୁର ଶିର ହାଣି ଆଜ ଆଣିବି ରତ୍ନମଣି।
ଶତ ଧନୁର ଶିର ହାଣି ଆଜ ଆଣିବି ରତ୍ନମଣି।
ଆଜ ଆଣିବି ରତ୍ନମଣି, ଆଜ ଆଣିବି ରତ୍ନମଣି।
ଆଜ ଆଣିବି ରତ୍ନମଣି, ଆଜ ଆଣିବି ରତ୍ନମଣି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ପ୍ରବୋଧନା ଦେଇ ସତ୍ୟଭାମାଙ୍କୁ କହୁଥାନ୍ତି, ବ୍ୟତିବ୍ୟସ୍ତ ହୁଅନା, ଶତଧନୁର ଶରକୁ ସ୍କନ୍ଦଚ୍ୟୁତ କରାଇ ମୁଁ ତାଠାରୁ ଅପହରଣ କରିଯାଇଥିବା ମଣିକୁ ଉଦ୍ଧାର କରିବି। ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତେ ଶୁଣ ହେ ରାଜନ, ରାମ ଗୋବିନ୍ଦ ଆଗମନ।
ଏମନ୍ତେ ଶୁଣ ହେ ରାଜନ, ରାମ ଗୋବିନ୍ଦ ଆଗମନ।
ସଭୟେ ଶତଧନୁ ଶୁଣି କରେ ଘେନିଲା ରତ୍ନମଣି।
ସଭୟେ ଶତଧନୁ ଶୁଣି କରେ ଘେନିଲା ରତ୍ନମଣି।
କୃତବର୍ମାର ପୁରେ ପଶି ବିଶ୍ୱାସେ କହେ ପାଶେ ବସି।
କୃତବର୍ମାର ପୁରେ ପଶି ବିଶ୍ୱାସେ କହେ ପାଶେ ବସି।
ସତ୍ରାଜିତର ଶିରହାଣି ମୁଁ ଯେ ଆଣିଲି ରତ୍ନମଣି।
ସତ୍ରାଜିତର ଶିରହାଣି ମୁଁ ଯେ ଆଣିଲି ରତ୍ନମଣି।
ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡ଼େ କର୍ମ।
ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡ଼େ କର୍ମ।
ମୋତେ ମାରିବେ ଚକ୍ରଧର, ତୁ ଏବେ ପକ୍ଷ ହୁଅ ମୋର।
ମୋତେ ମାରିଲେ ଚକ୍ରଧର, ତୁ ଏବେ ପକ୍ଷ ହୁଅ ମୋର।
ବୋଲ ନନ୍ଦନନ୍ଦନ ଭଗବାନ କି। ଗୋବିନ୍ଦଙ୍କର ଆଗମନର ବାରତା ଯେତେବେଳେ ଶତଧନୁ ଶ୍ରବଣ କଲା, କୃତବର୍ମାଙ୍କ ଘରେ ପହଞ୍ଚି କହିଲା, ହଇଏ, ଆମେ ତ ତିନି ଜଣ ଯାକ ରାତିରେ ବିଚାର କଲେ ଏମିତି କରିବା ବୋଲି, ମୁଁ ତ କରୁ କରୁ କରିଦେଲି। ବର୍ତ୍ତମାନ ଯଦି ଗୋବିନ୍ଦ ମୋତେ ଦଣ୍ଡ ଦିଅନ୍ତି, ମୁଁ କ'ଣ କରିବି? ତୁମେ ମୋର ପକ୍ଷ ହୁଅ। କୃତବର୍ମା କହୁଛନ୍ତି, ଏମନ୍ତ କୃତବର୍ମା ଶୁଣି ଭয়ে ବୋଲଇ ସାଧୁବାଣୀ।
ଏମନ୍ତ କୃତବର୍ମା ଶୁଣି ଭয়ে ବୋଲଇ ସାଧୁବାଣୀ।
ରାମ କୃଷ୍ଣଙ୍କୁ ଦ୍ରୋହ କରି କେ ଅବା ଥିବ ଦେହ ଧରି।
ରାମ କୃଷ୍ଣକୁ ଦ୍ରୋହ କରି କେ ଅବା ଥିବ ଦେହ ଧରି।
କୃତବର୍ମା କହୁଛନ୍ତି, ବୁଝିଲ କି ଶତଧନୁ, ରାମ କୃଷ୍ଣଙ୍କ ସହିତ ବାଦ କରି ଆଇ କିଏ ଦେହ ଧରିକିରି ରହିଛନ୍ତି, କିଏ ଜୀବନରେ ଅଛନ୍ତି? ଉଦାହରଣ ପରା ତମ ଆଗରେ। ଯାହାର କୋପେ କଂସ ମଲା, ସର୍ବ ସମ୍ପଦ ନାଶ ଗଲା।
ଯାହାର କୋପେ କଂସ ମଲା, ସର୍ବ ସମ୍ପଦ ନାଶ ଗଲା।
ଶପଥ 10 ବାର ଦ୍ୱନ୍ଦ୍ୱ ଯୁଦ୍ଧେ ହାରିଲା ଜରାସନ୍ଧ।
ଶପଥ 10 ବାର ଦ୍ୱନ୍ଦ୍ୱ ଯୁଦ୍ଧେ ହାରିଲା ଜରାସନ୍ଧ।
ତାର ବୈରୀ ହୋଇ ବଳେ କେ ଅବା ଥିବ ରବି ତଳେ।
ତାର ବୈରୀ ହୋଇ ବଳେ କେ ଅବା ଥିବ ରବି ତଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ତା ସହିତ କିଏ ଶତ୍ରୁତା ଆଚରଣ କରିବ? ଜରାସନ୍ଧ ପରି ପ୍ରବଳ ପରାକ୍ରମୀ ମହାରଥୀକୁ 17 ଥର ସେ ପରାସ୍ତ କରିଛି। କଂସାସୁରକୁ ବିନାଶ କରି ତାର ସବୁ ସମ୍ପଦ ଅପହରଣ କରିଛି। ତା ସହିତ ବାଦ କଲେ ଏ ଧରା ପୃଷ୍ଠରେ ରହିବା ଅସମ୍ଭବ। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତ ଶୁଣି ତା ବଚନ ଚଳିଲା ଅକ୍ରୂର ଭୁବନ।
ହେମନ୍ତ ଶୁଣି ତା ବଚନ ଚଳିଲା ଅକ୍ରୂର ଭୁବନ।
ପଡ଼ି ତାହାର ପାଦ ତଳେ ବୋଲଇ ଜୀବନ ବିକଳେ।
ପଡ଼ିଲା ହାର ପାଦ ତଳେ ବୋଲଇ ଜୀବନ ବିକଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅକ୍ରୂରଙ୍କ ପୁରରେ ଯାଇ ପ୍ରବେଶ ହେଲା। ଯେତେବେଳେ କୃତବର୍ମା ଠାରୁ ନାସ୍ତି ବାଣୀ ଶୁଣିଲା, ଅକ୍ରୂରଙ୍କୁ ବିନତି କରି କହିଲା, ମୋର ଜୀବନର ଆଉ ଆଶା ନାହିଁ, ମୋ ଉପରେ ଚକ୍ରଧର କୋପ ସ୍ଥାପନ କରିଛନ୍ତି। ମୋତେ କୋପିଲେ ଚକ୍ରଧର, ମୁଁ ଏବେ ଶରଣ ତୋର।
ମୋତେ କୋପିଲେ ଚକ୍ରଧର, ମୁଁ ଏବେ ଶରଣ ତୋହର।
ତୋରି ବୋଲେ କଲି ଏହା, ଅକ୍ରୂର ହୁଅ ମୋତେ ସାହା।
ତୋହରି ବୋଲେ କଲି ଏହା, ଅକ୍ରୂର ହୁଅ ମୋତେ ସାହା।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁଣି ବୋଲଇ ଦାନପତି, ନ ଜାଣୁ ଗୋବିନ୍ଦର ଗତି।
ଶୁଣି ବୋଲଇ ଦାନପତି, ନ ଜାଣୁ ଗୋବିନ୍ଦର ଗତି।
ଶ୍ରୀରାମ କୃଷ୍ଣର ଚରଣେ ପଶ ଯା ତାହାର ଶରଣେ।
ଶ୍ରୀରାମ କୃଷ୍ଣର ଚରଣେ ପଶ ଯା ତାହାର ଶରଣେ।
ଅକ୍ରୂର କହୁଛନ୍ତି, ଆହେ ଭଗବାନଙ୍କ ମାୟା ସେ ହିଁ ଜାଣନ୍ତି, ତାଙ୍କ ସହିତ ବାଦ ବିବାଦ କରି କେହି ତିଷ୍ଠି ପାରିବେ ନାହିଁ। ହଁ, ରଖିଲେ ରଖିବ ସେହି, ମାରିଲେ ମାରିବ। ତୁମେ ତାରି ଶରଣରେ ଯାଇ ପଶ। ଶ୍ରୀରାମକୃଷ୍ଣର ଚରଣେ ପଶ ଯା ତାହାର ଶରଣେ। ଯଦି ସେ ଇଚ୍ଛା କଲା ତାହେଲେ ଉଦ୍ଧାର କରିଦେବ। ବୋଲ ନନ୍ଦନନ୍ଦନ ଭଗବାନ କି। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂହରି।
ଯେ ବିଶ୍ୱ ମାୟା ଲୀଳା କରି ସଜଇ ପାଳଇ ସଂହରି।
ତାର ମହିମା କେବା କହି, ମାୟା ସଂସାରେ ଦେହ ବୋହି।
ତାର ମହିମା କେବା କହି, ମାୟା ସଂସାରେ ଦେହ ବହି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ ଆରେ ତାର ମାୟା ସେ ହିଁ ଜାଣନ୍ତି, ସିଏ ଯଦି ରଖିଲା ରଖିଲା, ନହେଲେ ରଖିବ କିଏ ରେ? ଜାଣୁନା ବାଳକ ବୟସେ, କି ନ କଲା ନନ୍ଦ ଦେଶେ।
ଜାଣୁନା ବାଳକ ବୟସେ, କି ନ କଲା ନନ୍ଦ ଦେଶେ।
ଇନ୍ଦ୍ରର ତୁଲେ ବାଦ କଲା, ହସ୍ତେକ ପର୍ବତ ଧଇଲା।
ଇନ୍ଦ୍ରର ତୁଲେ ବାଦ କଲା, ହସ୍ତକେ ପର୍ବତ ଧଇଲା।
ଆରେ, ବାଳୁତ କାଳରେ ନନ୍ଦ ଘରେ କେତେ ଯେ ଲୀଳା ସେ ନ କରିଛି। ସାକ୍ଷାତରେ ଇନ୍ଦ୍ର ସହିତ ବିବାଦ ସ୍ଥାପନ କଲା। ଗିରି ଗୋବର୍ଦ୍ଧନକୁ ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଉତ୍ତୋଳନ କରି ଧରି ରଖିଲା। କିଏ ଅଛି ଏଭଳି? ବାଳକ କରେ ଛତ୍ର ଯେହ୍ନେ, ଦେଖି ଚକିତ ସର୍ବଜନେ, ଯେ କୃଷ୍ଣ ଜଗତ କାରଣ, ଅଦ୍ଭୁତ ଯାର କର୍ମ ଗୁଣ। ଶୁକଦେବ ମହାମୁନି କହୁଛନ୍ତି, ଅକ୍ରୁର ଶତଧନୁକୁ ବୁଝଉଛନ୍ତି, ଅଦ୍ଭୁତ ଯାର କର୍ମ ଗୁଣ, ଯେ କୃଷ୍ଣ ଜଗତ କାରଣ। ଅନନ୍ତ ଆଦି କୂଟ ହରି, ଯେ ଆତ୍ମା ରୂପେ ବିଶ୍ୱ ଧରି, ତାହାଙ୍କୁ ମୋର ନମସ୍କାର। ଏମନ୍ତ କହିଲା ଅକ୍ରୁର। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ତାର ଚରଣ ତଳେ ବାର ବାର ପ୍ରଣାମ ରେ ବାବା, ତାର ଚରଣ ତଳେ ବାର ବାର ପ୍ରଣାମ। ଏ ଶତଧନୁ, ତା ସହିତ ବାଦ କରି କେହି ତିଷ୍ଠି ପାରିବେ ନାହିଁ। ତା ଶୁଣି ଶତଧନୁ ଭୟେ ବୋଲଇ ପଡ଼ି ତାର ପାଏ।
ତା ଶୁଣି ଶତଧନୁ ଭୟେ ବୋଲଇ ପଡ଼ି ତାର ପାଏ।
ଏ ମଣି ଥାଉ ତୋର ତହିଁ, ମୋର ଜୀବନ ଆର କାହିଁ।
ଏ ମଣି ଥାଉ ତୋର ତହିଁ, ମୋର ଜୀବନ ଆର କାହିଁ।
ନିଶ୍ଚେ ମାରିବେ ଚକ୍ରଧର, ସେ ଯେ ଚକ୍ରଧର, ଅର୍ଜିଲା କର୍ମ ଏ ମୋହର।
ନିଶ୍ଚୟ ମାରିବେ ଚକ୍ରଧର, ଅର୍ଜିଲା କର୍ମ ଏ ମୋହର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମନେ ମନେ ବିଚାର କରୁଥିଲା, ମନ କଥା ଅକ୍ରୁରଙ୍କ ଆଗରେ କହିଲା। ଅକ୍ରୁର ଯେତେବେଳେ ନିରାଶ କରିଦେଲେ, କହୁଛି, ଏ ମଣିଟି ତମ ଘରେ ଥାଉ, ମୋର କ'ଣ ଆଉ ପିଣ୍ଡରେ ପ୍ରାଣ ରହିବ? କ'ଣ କଲା ନା, ମଣି ଅକ୍ରୁର କରେ ଦେଇ ମିଳିଲା ଅଶ୍ୱଶାଳେ ଯାଇ।
ମଣି ଅକ୍ରୁର କରେ ଦେଇ ମିଳିଲା ଅଶ୍ୱଶାଳେ ଯାଇ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବଡ଼ ଆନନ୍ଦିତ ଆପଣମାନେ ଏ ଭାଗବତଙ୍କୁ ଶୁଣୁ ଶୁଣୁ, କିନ୍ତୁ ଆଜିର ଆନନ୍ଦ ଅଖଣ୍ଡିତ ଭାବରେ ଆପଣଙ୍କ ସହିତ ରହୁ। ସମୟ ଏଇଠି ଖଣ୍ଡିତ ହେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର କରୁଣା ପାଇବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।